ମଥାରେ ଅଛି ସିନ୍ଦୁର ଆଉ ହାତରେ ରହିଛି ଶଙ୍ଖା, ହେଲେ ପାଉଛନ୍ତି ବିଧବା ଭତ୍ତା। ହଁ ଆଜ୍ଞା, କାନକୁ ଅସୁନ୍ଦର ଶୁଭୁଥିଲେ ମଧ୍ୟ ଘଟଣାଟି ସତ। ଏବେ ନୁହେଁ, ଦୀର୍ଘ 3 ବର୍ଷ ଧରି ବିଧବା ଭତ୍ତା ପାଉଛନ୍ତି 17 ଜଣ ସଧବା ମହିଳା। ଏନେଇ ଏମାନଙ୍କୁ ପଚାରିବାରୁ ମିଳୁଛି ଭିନ୍ନ ଏକ କଥା।
ଗୋଟା ଲୋକ ଜୀବନରେ ଅଛି, ତା ନାଗି ଆମେ ଭତ୍ତା ପାଇବୁ କାହିଁକି? ଆମର ତ ବଳିଆ ଯୋଜନା ନାହିଁ ନା କାଳିଆ ଯୋଜନା ନାହିଁ ନା ମୋ କୁଡ଼ିଆ ନାହିଁ ନା ଇନ୍ଦିରାବାସ ନାହିଁ। ଆମେ ଯେଉଁ କଚା ଘରେ ରହିଛୁ କୁହ ନା, ଜାଣିଲ, ସାପ ବେଙ୍ଗ ସବୁବେଳେ ପଉଛନ୍ତି। ଆଉ ଇଏ ଭତ୍ତା କନା ନେଇକି ଆମେ ପ୍ରତିପୋଷଣ ହବୁ? ଗୋଟା ଲୋକ ଜୀବନରେ ଅଛି, ତା ଆମେ ତା ଭତ୍ତା ଖାଇବୁ।
ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରି ଭତ୍ତା ପାଉଥିଲେ ହେଁ ସେମାନେ କେଉଁ ଭତ୍ତା ପାଉଛନ୍ତି ସେମାନେ ଜାଣିନଥିବା କହିଛନ୍ତି। ଆଉ ଏ ଭତ୍ତା ଫେରେଇ ନେଇ ତାହାର ତଦନ୍ତ କରିବା ପାଇଁ ଏମାନେ ଦାବି ଉଠାଇଛନ୍ତି।
ଆମେ ସଧବା ଲୋକ, ସେ ବିଧବା ଭତ୍ତା ଦେଉଛନ୍ତି, ଆମେ କ'ଣ କରିବୁ? ତାଙ୍କ ଭତ୍ତା ସେ ତାଙ୍କର ନେଇଯାଆନ୍ତୁ, ଆମର ଦରକାର ନାହିଁ।
ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ରାଜ୍ୟର ପାୱାରଫୁଲ୍ ମନ୍ତ୍ରୀ ପ୍ରତାପ ଦେବଙ୍କ ନିର୍ବାଚନ ମଣ୍ଡଳୀ ଆଳି ବ୍ଲକ ଅଧୀନ ଏକମାଣିଆ ପଞ୍ଚାୟତରେ। ଏହି ପଞ୍ଚାୟତର ଏକମାଣିଆ ଓ ନାଳପାଇ ଭଳି ଦୁଇଟି ଗାଁର 17 ଜଣ ସଧବା ମହିଳାଙ୍କୁ ଦୀର୍ଘ 3 ବର୍ଷ ଧରି ଦିଆଯାଉଛି ବିଧବା ଭତ୍ତା, ଯେତେବେଳେ କି ସେମାନଙ୍କ ସ୍ୱାମୀମାନେ ଜୀବିତ ରହିଛନ୍ତି। ପଞ୍ଚାୟତର ଚମ୍ପାବତୀ ପରିଡ଼ା, ରଞ୍ଜୁବାଳା ବିଶ୍ୱାଳ, ସରସ୍ୱତୀ ବେହେରାଙ୍କ ଭଳି ମହିଳାମାନଙ୍କ ସ୍ୱାମୀ ଜୀବିତ ଥିବାବେଳେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଥିବା କାରଣରୁ ଏମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ମଧୁବାବୁ ପେନ୍ସନ୍ ଯୋଜନାରେ ଆବେଦନ କରିଥିଲେ। ତେବେ ଏହି ମହିଳାମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିବା ପରିବର୍ତ୍ତେ ସରକାରୀ ଅଧିକାରୀ ଏମାନଙ୍କ ନାମକୁ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ଅର୍ଥାତ୍ ବିଧବା ଭତ୍ତାରେ ସାମିଲ କରିଥିଲେ। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ଏକମାଣିଆ ପଞ୍ଚାୟତରୁ ସରପଞ୍ଚ ଭାବେ ବିଜୟୀ ହୋଇଥିବା ଅହଲ୍ୟା ବିଶ୍ୱାଳଙ୍କ ଶାଶୁ, ଖୁଡ଼ି ଶାଶୁ ବିଧବା ଭତ୍ତା ପାଉଥିବା କାରଣରୁ ଏହି ଘଟଣା ଲୋକଲୋଚନକୁ ଆସିଥିଲା। ତେବେ ଘଟଣା ସମ୍ପର୍କରେ ମହିଳାମାନଙ୍କ କହିବା ଅନୁଯାୟୀ ସେମାନେ କେଉଁ ଭତ୍ତା ପାଉଛନ୍ତି ଜାଣିନଥିବା ବେଳେ ସ୍ୱାମୀ ଥାଉ ଥାଉ ସେମାନେ ବିଧବା ଭତ୍ତା କେମିତି ପାଉଛନ୍ତି ଓ ଏହି କାମ କାହାଦ୍ୱାରା କରାଯାଇଛି ସେ ନେଇ ମଧ୍ୟ ତଦନ୍ତ ଦାବି କରିଛନ୍ତି।
ଆମେ ଏସବୁ କଥା ଜାଣିନୁ। ଆମେ ଏଇ ଭତ୍ତା ସ୍ୱାମୀ ସ୍ତ୍ରୀ ମିଶିକି ବି କରିଛୁ 3 ବର୍ଷ ହେଲା। ଏବେ ଆମେ ଶୁଣୁଛୁ ତ, ଏ ଆଗରୁ ଆମେ ଜାଣିନଥିଲୁ। ସ୍ୱାମୀ ବି କରିଛନ୍ତି, ସେ ବି ପାଉଛନ୍ତି। ଆମେ ଜାଣିଥିଲେ ବି ଏସବୁ ଧନ୍ଦାରେ ପଶିନଥାନ୍ତୁ। କ'ଣ ଆମେ ସ୍ୱାମୀ ଥାଉଁ ଥାଉଁ ଆମେ ମାରି ଦେଇକିନି ବିଧବା ସାଜିକିନି ଭତ୍ତା ପାଇଥାନ୍ତୁ? କ'ଣ ଏ 500 ଟଙ୍କା ନେଇକି ନା 500 ଟଙ୍କା ଆଣିକି କ'ଣ ତା ଦେହରେ ଆମ କୁଟୁମ୍ବ ଚଳଉଛୁ, ପିଲା ଛୁଆ ଖାଉଛନ୍ତି? 3 ବର୍ଷ ହେଲା ଆମେ ପାଇନୁ। ଆଗରୁ ଆମେ ପାଉନଥିଲୁ। ଆମେ କ'ଣ ଖାଉନଥିଲୁ ନା ଚଳୁନଥିଲୁ କୁହ? ଆମ ସ୍ୱାମୀ ଅଛି, ଆମେ ବିଧବା ସାଜିକିନି ଟଙ୍କା 500 ଆଣିବୁ କାହିଁକି? ଏ ଦୁର୍ନୀତି ଆମ ନାଁରେ ଉଠିଛି। ଯଦି ଆପଣମାନେ ଇଏ କରୁଛନ୍ତି, ତାହେଲେ ଭଲ ଭାବରେ ବୁଝ କିଏ ସେ ଇଏ ଦୁର୍ନୀତି ଉଠେଇଛି, କେଉଁଥିପାଇଁ ଉଠେଇଛି। ଆମ ସ୍ୱାମୀ ଥାଉଁ ଥାଉଁ ଆମକୁ ବିଧବା ସଜେଇଛି, ଜାଣିଲ।
ସ୍ୱାମୀ ଥାଉ ଥାଉ ବିଧବା ଭତ୍ତା ପାଇବା ଘଟଣା ଜାଣିବା ପରେ ଅନେକ ମହିଳାଙ୍କ ଘରେ ଚୁଲି ଜଳୁନଥିବା ଅଭିଯୋଗ ହେଉଥିବା ବେଳେ କପାଳର ସିନ୍ଦୁରକୁ ମାତ୍ର 500 ଟଙ୍କାରେ ବଳି ଦେଇଥିବା ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ।
ଇଏ ଜିନିଷ ତ ପ୍ରଥମରୁ ଆମେ ତ ଏକରେ ଜାଣିନଥିଲୁ। ଭତ୍ତା ଦେବାକୁ ବି ଆସନ୍ତି, ଭତ୍ତା ଦିଅନ୍ତି, ଯାଆନ୍ତି, ଏମାନେ ବି କେହି ଜାଣିନଥିଲେ। କିନ୍ତୁ ଆକ୍ଚୁଆଲି ଆମର ବୋଉଙ୍କର ବାପାଙ୍କର ଯେତେବେଳେ 60 ବର୍ଷ କ୍ରସ୍ କଲା ପରେ ଆମର ସଧବା ଉପରେ ବୋଉର ହିଁ ଭତ୍ତା ଆପ୍ଲାଏ ହେଇଥିଲା। ବିଧବା ଭତ୍ତା ଆମର ଟୋଟାଲ୍ ଆପ୍ଲାଏ ହେଇନାହିଁ। ଯଦି ବିଧବା ଭତ୍ତା ଆପ୍ଲାଏ ହେଇଥିଲା, ତାହେଲେ ମୋ ବାପାଙ୍କର ତ ଡେଥ୍ ସାର୍ଟିଫିକେଟ୍ ନେବା କଥା ନା। ଡେଥ୍ ସାର୍ଟିଫିକେଟ୍ ନ ନେଲେ ତ ଭତ୍ତା ବି ଆଜିକାଲି ଆପ୍ଲାଏ କରି ହେଉନାହିଁ। ତ ଭତ୍ତା ଆପ୍ଲାଏ ପରେ ବି ବିଓଡବ୍ଲ୍ୟୁ ଆସିକି ଇନକ୍ୱାରି କରୁଛି, ତାପରେ ଯାଇକି ଲୋକଙ୍କୁ ଭତ୍ତା ଦିଆଯାଉଛି ନା। ତ ଆମର ତ ଡେଥ୍ ସାର୍ଟିଫିକେଟ୍ ଦିଆହେଇନାହିଁ, କିଛି ନାହିଁ। ସଧବାରୁ ବିଧବା ହେଲା ସେଟା ବି ଆମେ କିଛି ଜାଣିପାରୁନା କି ଏମାନେ ଯେତେବେଳେ ଭତ୍ତା ପାଇଲେ ଆମେ ବି ଜାଣିନଥିଲୁ। ଭତ୍ତା ପାଇଛନ୍ତି, ଆମେ ବାର୍ଦ୍ଧକ୍ୟ ଭତ୍ତା ପକେଇଛୁ, ବାର୍ଦ୍ଧକ୍ୟ ଭତ୍ତା ଆସିଛି।
ଅନ୍ୟପଟେ 4ଟି ସନ୍ତାନ ନେଇ ବିଧବା ଭାବେ ଦୁଃଖ କଷ୍ଟରେ ଜୀବନ ବିତାଉଥିବା ମହିଳାଙ୍କ ପାଇଁ ଭତ୍ତା ପାଲଟିଛି ସାତ ସପନ। ତେବେ ଏନେଇ ଆଳି ବ୍ଲକ ବିଡିଓଙ୍କ ମତାମତ ଲୋଡ଼ିବାରୁ ସେ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ଏବଂ ଏହା ବୈଷୟିକ ତ୍ରୁଟି ନା ମନୁଷ୍ୟକୃତ ତ୍ରୁଟି ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି।
ନାଇଁ, ସେ ସମ୍ବନ୍ଧରେ ମୁଁ ମଧ୍ୟ ଥରେ ଦୁଇଥର କହିସାରିଲିଣି। ସେଇଟା କମ୍ପ୍ଲିଟଲି ରୂପରେ ଫଲ୍ସ ଆଣ୍ଡ ଫାବ୍ରିକେଟେଡ଼, ସେମିତି କୌଣସି ନାହିଁ। ସେ 17 ଜଣ ଯାକ କେବଳ ଓଲ୍ଡ ଏଜ୍ ପେନ୍ସନ୍ ପାଉଛନ୍ତି, ଯେଉଁଟା ତାଙ୍କର 60 ବର୍ଷ ହେଲା ପରେ ବାର୍ଦ୍ଧକ୍ୟ ଭତ୍ତା। ତେଣୁ ସେମିତି ବିଧବା ଯେଉଁ ରିପୋର୍ଟ ଆସୁଛି, ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରୁଛୁ।
ନାଇଁ, ଶୁଣନ୍ତୁ, ଏଇଟା ଯେଉଁଥିପାଇଁ ଏତେ ସବୁ ହାଇପ୍ ହେଉଛି, କେଉଁଠି ଡାଟା ମାଇଗ୍ରେସନ୍ କିମ୍ବା ଡାଟା ଆଉଟପୁଟ୍ ବେଳେ ହେଇଛି, କିନ୍ତୁ ତାଙ୍କ କାଗଜପତ୍ରରେ ସେ ଲୋକ ମଧ୍ୟ ଆପ୍ଲାଏ କରିଛନ୍ତି ବିଧବା ଭତ୍ତାରେ, ତାଙ୍କର ସାଙ୍କସନ୍ ମଧ୍ୟ ହେଇଛି ବିଧବା ଭତ୍ତାରେ। ତେଣୁ ୟା ଉପରେ ଯଦି କେଉଁଠି ମାନେ ଡାଟା ମାଇଗ୍ରେସନ୍ କିମ୍ବା କେଉଁ ଡାଟା ଏଣ୍ଟ୍ରି ଅପରେଟର ଏଣ୍ଟ୍ରି ବେଳେ ଭୁଲ କରିଛି, ତେଣୁ ତାପରେ ଆଉ କ'ଣ, ଯେହେତୁ କାଗଜପତ୍ର ଠିକ୍ ଅଛି, ତେଣୁ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ। ଆମେ ମଧ୍ୟ ଯେଉଁ ଆମର ଡାଟା ଏଣ୍ଟ୍ରି ଅପରେଟର କିମ୍ବା ଅନ୍ୟମାନଙ୍କୁ କହିଛୁ, ଏମିତି ଯେମିତି ଭୁଲ ଏଣ୍ଟ୍ରି କେବେ କରିବେନି।
ପୂର୍ବରୁ ବହୁବାର ଏଭଳି ପ୍ରଶାସନିକ ଭୁଲ ଫଟକା ସାମ୍ନାକୁ ଆସିଥିବା ବେଳେ ଏ ଭୁଲ ପାଇଁ ପ୍ରଶାସନ କାହା ଉପରେ ଦଣ୍ଡବିଧାନ କରୁଛି, ସେ ନେଇ ସମସ୍ତଙ୍କ ଅପେକ୍ଷା। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।